ପୋଡ଼ପିଠା କାହାକୁ ବା ନ ଭଲ ଲାଗେ? ରଜ ଆସିଗଲେ ଘରେ ଘରେ ପୋଡ଼ପିଠାର ଆସର ଜମିଥାଏ। ବହୁତ ଥର ଦେଖିଥିବେ, ପିଠା ବନେଇବା ସମୟରେ ପିଠା ଟାଣ ହୁଏ ଆଉ ଜନ୍ତଣୀଟି ଜନ୍ତିବା ସମୟରେ ବିଣ୍ଡା ହେଇଯାଉଥିବ, ଯେଉଁଥିପାଇଁ କି ପିଠା ଟାଣ ଲାଗେ ଆଉ ତାର ଟେଷ୍ଟ ବି ବହୁତ ହି ଖରାପ ଆସେ। ଆଜି ମୁଁ ଆପଣଙ୍କୁ ପୁରା ଗାଁ ଷ୍ଟାଇଲରେ ବନେଇବା ଶିଖେଇବି, ସେ ପୁଣି ହାଣ୍ଡିରେ। ଆଈ ଏବଂ ମାଆର କିଛି ଟିପ୍ସ ଫଲୋ କରି ଚାଲନ୍ତୁ ବନେଇବା ଆଜିର ଏହି ଟେଷ୍ଟି ରେସିପିଟି। ରେସିପିଟିକୁ ପରଫେକ୍ଟଲି ବନେଇବା ପାଇଁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ପୋଡ଼ପିଠା ବନେଇବାକୁ ଏଠି ମୁଁ 1 କେଜି ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ଚାଉଳକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭେଦେଇକି ରଖି ନେଇଥିଲି। ତାକୁ ମୁଁ ବାହାର କରିକି 2 ଘଣ୍ଟା ପର୍ଯ୍ୟନ୍ତ ଫ୍ୟାନ୍ରେ ମୁଁ ଶୁଖେଇ ନେଇଥିଲି, ଯେମିତି ହାଲକା ପାଣି ବାସ୍ ଶୁଖିଯିବ। ଜମା ବି ଚାଉଳକୁ ପୁରା ଶୁଖେଇବେନି। ଦେଖନ୍ତୁ, ଚାଉଳଟି ଏଠି ଭଲସେ ଶୁଖିଯାଇଛି। ଏଠି ମୁଁ ଚାଉଳକୁ ଗ୍ରାଇଣ୍ଡର ଜଗ୍ରେ ଅଳ୍ପ ଅଳ୍ପ ଦେଇକି ତାକୁ ବାସ୍ ଏମିତି ହିଁ ବାଟି ନେବି। ପୁରା ଦରଦରା କରିକି ବାଟିବେ, ଜମା ବି ଏଠି ଚାଉଳକୁ ପ୍ଲେନ୍ କରିକି ବାଟିବେନି। ଚାଉଳ ଯେତିକି ଦରଦରା ହେବ, ପିଠାଟା ସେତେ ଟେଷ୍ଟି ହେବ। ଦେଖନ୍ତୁ, ଏଠି ଆମର ଚାଉଳଟା ଏମିତି ହିଁ ଦରଦରା ହେଇକି ରହିବ, ବାସ୍ ସୁଜି ପରି ହିଁ ଦରଦରା ରହିବା ଦରକାର। ଦେଖନ୍ତୁ, ଏଠି ମୁଁ ସବୁତକ ଚାଉଳକୁ ବାଟି ନେଇଛି। ଚାଲନ୍ତୁ, ଏବେ ପିଠା ପାଇଁ କ'ଣ କ'ଣ ଜିନିଷ ଦରକାର ତାହା ଦେଖିନେବା। ଏଥିରେ ମୁଁ ଅଧ କେଜି ଦହି ଛେନା ନେଇଯାଇଛି ଏବଂ ଫାଳେ ନଡ଼ିଆକୁ ଭଲସେ କୋରି ନେଇଛି। କିଛି ନଡ଼ିଆକୁ ଏବେ ମୁଁ ଛୋଟ ଛୋଟ କରି କାଟି ରଖି ନେଇଛି, ଆଉ କିଛି ନଡ଼ିଆକୁ ପତଳା ପତଳା କରିକି ଲମ୍ବା କରି କାଟି ନେଇଛି, ଯେଉଁଟାକି ପରେ ସଜେଇବା ପାଇଁ ରଖିନେବା। ଦେଖନ୍ତୁ, ଏଠି ମୁଁ 8ରୁ 9ଟି ଗୁଜୁରାତିକୁ ଭଲସେ ଛେଚି ନେଇଛି, 6ରୁ 7ଟି ଲବଙ୍ଗକୁ ଭଲସେ ଛେଚି ନେଇଥିଲି ଏବଂ 10ରୁ 11ଟି ଗୋଲମରିଚକୁ ଏହିପରି ଭାବେ ଛେଚିକି ରଖି ନେଇଛି ଏବଂ ଏଥିରେ ପକାଇବାକୁ ଗୋଟେ ପ୍ୟାକେଟ୍ କ୍ଷୀର ନେଇଯାଇଛି। ଚୁଲି ଲଗାଇ ମୁଁ ଗୋଟେ ହାଣ୍ଡି ବସେଇ ନେଇଛି। ସେଥିରେ ମୁଁ 3 ଲିଟର ପାଣିକୁ ଭଲସେ ଗରମ କରି ନେଇଛି ଏବଂ 1 ଲିଟର ପାଣିକୁ ଏଥିରେ ଆମେ ବାହାର କରିନେବା। ଯଦି ଆମକୁ ପରେ ଦରକାର ଥିବ, ସେଥିରେ ଆମେ ଗରମ ପାଣି ହିଁ ଦେବା, ଜମା ବି ଥଣ୍ଡା ପାଣି ଏଥିରେ ଆଡ଼୍ କରିବେନି। ଦେଖନ୍ତୁ, ପାଣିଟି ଭଲସେ ଫୁଟିଗଲାଣି। ଏବେ ମୁଁ କ୍ଷୀର ଦେଇଦେଇଛି। କ୍ଷୀରକୁ ପକାଇବା ପରେ ପରେ ଏଥିରେ ମୁଁ 250 ଗ୍ରାମ ଗୁଡ଼ ପକାଇ ନେଇଛି, ଯାହାଦ୍ୱାରା କି ବହୁତ ବଢ଼ିଆ କଲର୍ ଆସିବ। ଏବେ ମୁଁ ଏଥିରେ ମିଠା ପାଇଁ 3 କପ୍ ଚିନି ନେଇଯାଇଛି ଏବଂ 2 ଚାମଚ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଏବଂ 2 ଚାମଚ ହାଲକା ଦେଶୀ ଘିଅ ପକାଇ ନେଇଛି। ଦେଶୀ ଘିଅ ପକାଇବା ଦ୍ୱାରା ତା'ର ଟେଷ୍ଟ ବହୁତ ହି ଭଲ ଆସେ, ଆପଣମାନେ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ଏବେ ଛେନା, ନଡ଼ିଆ କୋରା ଏବଂ ଖଣ୍ଡା ନଡ଼ିଆକୁ ଏବେ ଆମେ ପକାଇ ନେବା। ଦେଖନ୍ତୁ, ଏହିପରି ଭାବେ ଆପଣ ଘୋଟାରେ ଏମିତି ହିଁ ଚଲାଉଥିବେ। ଆପଣମାନେ ଦେଖୁଥିବେ, ଆଗକାଳରେ ଏମିତି ହିଁ ଘୋଟା ୟୁଜ୍ କରନ୍ତି। ଏବେ ମୁଁ ଏଥିରେ ଭାଜି ରଖିଥିବା କାଜୁ କିସମିସକୁ ପକାଇ ନେଇଛି, ଯେଉଁଟାକି ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଠି ପାଣିଟି ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ ଲବଙ୍ଗ, ଅଳେଇଚ ଏବଂ ଗୋଲମରିଚର ଗୁଣ୍ଡକୁ ପକାଇ ନେବା, ଯାହାଦ୍ୱାରା କି ପିଠାର ଟେଷ୍ଟ ବହୁତ ହି ଭଲ ଆସେ। ଆଉ ଆପଣମାନେ ନିଶ୍ଚିତ ଏଥିରେ ଆଡ଼୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଚୁନାକୁ ଜନ୍ତିବା। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଧୀରେ ଧୀରେ ଚୁନାକୁ ପକାଉଥିବେ ଏବଂ ଅନ୍ୟ ଜଣଙ୍କ ସହାୟତାରେ ଆପଣ ଘୋଟୁଥିବେ। ଦେଖନ୍ତୁ, ଏଠି ଦୁଇ ଜଣଙ୍କର ଆବଶ୍ୟକତା ପଡ଼ିବ। ଏଠି ମୁଁ ଚୁନା ପକାଉଛି ଏବଂ ମା ତାକୁ ଧୀରେ ଧୀରେ ସେ ଘୋଟୁଛନ୍ତି। ଦେଖନ୍ତୁ, ଏହିପରି ଭାବେ ଆପଣ ଜଣଙ୍କର ସହାୟତା ନିଅନ୍ତୁ ଆଉ ଧୀରେ ଧୀରେ ସେ ଏହିପରି ଭାବେ ଘୋଟନ୍ତୁ। ଦେଖନ୍ତୁ, ଏମିତି ବାସ୍ ଧୀରେ ଧୀରେ ସେ ଚୁନା ପକାଉଥିବେ ଆଉ ଭଲସେ ଘୋଟୁଥିବେ। ଚୁନା ପକାଇବା ସମୟରେ ଜମା ବି ଘୋଟିବା ବନ୍ଦ କରିବେନି, ନହେଲେ ସେଇ ଟାଇମ୍ଟା ବେଶୀ ଇମ୍ପୋର୍ଟାଣ୍ଟ, ନହେଲେ ଜନ୍ତଣୀ ପୁରା ବିଣ୍ଡା ହେଇଯିବ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଧୀରେ ଧୀରେ ଏହିପରି ଭାବେ ପ୍ରେସ୍ କରି କରିକି ଭଲସେ ବିଣ୍ଡାକୁ ଭାଙ୍ଗନ୍ତୁ। ଦେଖନ୍ତୁ, ଏହିପରି ଭାବେ ଆପଣ ଧୀରେ ଧୀରେ ସେ ଘୋଟୁଥାନ୍ତୁ। ମିନିମମ୍ 10ରୁ 15 ମିନିଟ୍ ସମୟ ଲାଗିବ ଭଲସେ ଘୋଟି ହେବାକୁ। ଆପଣ ଏଠି ଜମା ବି ଅଧିକା ପ୍ରେସରାଇଜ୍ କରିବେନି, ବାସ୍ ଧୀରେ ଧୀରେ ହିଁ ଆପଣ ଘୋଟିବେ, ଯେଉଁଟାକି ବେଶ ଆରାମସେ ଘୋଟି ହେଇଯିବ। ଦେଖନ୍ତୁ, ଏଠି ଆମର ଜନ୍ତଣୀଟି ବେଶ ବଢ଼ିଆ ସେ ରେଡ଼ି ହେଇଗଲାଣି। ଜନ୍ତଣୀଟି ଏମିତି ରହିବା ଦରକାର, ନା ବେଶୀ ବହଳିଆ ନା ବେଶୀ ପତଳା। ଦେଖନ୍ତୁ, ଜନ୍ତଣୀଟି ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଏଠି ମୁଁ ଜନ୍ତଣୀଟିକୁ ଖସେଇକି ଦେଖାଉଛି। ଦେଖନ୍ତୁ, ଖସିବାକୁ ବହୁତ ଟାଇମ୍ ଲାଗୁଛି। ଏଇଥିରୁ ଆପଣ ଜାଣିପାରିବେ ଯେ ଜନ୍ତଣୀଟି ପୁରା ପରଫେକ୍ଟ ଅଛି। ପୋଡ଼ପିଠାଟିକୁ ଆମେ ଗୋଟେ କଡ଼େଇରେ ପୋଡ଼ିବା। ଏବେ ମୁଁ ଚୁଲି ଲଗେଇକି କଡ଼େଇରେ 2 କପ୍ ପାଣି ଦେଇଦେଇଛି। ଦେଖନ୍ତୁ, ଜନ୍ତଣୀ ଦେବା ପୂର୍ବରୁ ମା ଏଥିରେ କଦଳୀ ପତ୍ରରେ ଭଲସେ ଘିଅକୁ ଲଗେଇ ଦେଉଛନ୍ତି, ଯାହାଦ୍ୱାରା କି ଯେତେବେଳେ ପୋଡ଼ପିଠାଟି ଭଲସେ ପୋଡ଼ିଯିବ, ଯେତେବେଳେ ବାହାର କରିବା ବେଶ ଆରାମସେ ପୋଡ଼ପିଠାଟି ବାହାରିଯିବ, ଜମା ବି ଚିପକିକି ରହିବନି। ଦେଖନ୍ତୁ, ଏବେ ମୁଁ ତାକୁ ମଝିରେ ଏହିପରି ଭାବେ ଧୀରେ ଧୀରେ ସେ ଗୋଟେ ଚଟକା ପ୍ଲେଟ୍ରେ ବାହାର କରିନେବି। ଯେତେବେଳେ ଆପଣ ହାଣ୍ଡିରୁ ବାହାର କରିବେ, ସେତେବେଳେ ଆପଣ ବହୁତ ସାବଧାନୀରେ ବାହାର କରିବେ, କାହିଁକିନା ହାଣ୍ଡିରୁ ବାହାର କରିବା ସମୟରେ ବେଳେବେଳେ ହାତରେ ବାମ୍ଫ ପଡ଼ିଯାଏ।
ଦେଖନ୍ତୁ, ଧୀରେ ଧୀରେ ଆପଣ ଏହିପରି ଭାବେ ବାହାର କରିକି ତା ଉପରେ ଉପରେ ବାସ୍ ଏମିତି ହିଁ ରଖିବେ। ଜମା ବି ବେଶୀ ଚଟକେଇବେନି। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ଜନ୍ତା ଆଣକୁ ବାହାର କରି ନେଇଛି। ପ୍ଲେଟ୍ରେ ଲାଗିଥିବା ଜନ୍ତା ଆଣକୁ ବାହାର କରି ନିଅନ୍ତୁ, ଜମା ବି ୱେଷ୍ଟ କରନ୍ତୁନି। ଏବେ ମୁଁ ଚାମଚ ସାହାଯ୍ୟରେ ଉପର ଲେୟରକୁ ସାଇଜ୍ କରିଦେଇଛି ଏବଂ ତା ଉପରେ ନଡ଼ିଆକୁ ଏହିପରି ଭାବେ ସଜେଇକି ରଖିଦେଇଛି। ଏବେ ଆମେ ଉପରେ ଘିଅକୁ ଲଗେଇଦେବା। ଦେଖନ୍ତୁ, ଏଠି ମା ହାତରେ ଘିଅକୁ ଟିକେ ଟିକେ ଛାପି ଦେଉଛନ୍ତି, ଯାହାଦ୍ୱାରା କି ଉପରଟା ବହୁତ ସଫ୍ଟ ରହିବ। ଯେତେବେଳେ ଆମେ କଦଳୀପତ୍ର ଉପରେ ରଖିବା, ସେତେବେଳେ କଦଳୀପତ୍ରରେ ଜମା ବି ଆଣ ଲାଗିବନି। ଦେଖନ୍ତୁ, ଏବେ ମୁଁ ଗୋଟେ କଦଳୀପତ୍ର ନେବି, ସେଥିରେ ମୁଁ ଘିଅକୁ ଏହିପରି ଭାବେ ଚାରିଆଡ଼େ ଲଗେଇ ଦେଇକି ତା ଉପରେ ରଖିବି, ଯାହାଦ୍ୱାରା କି ଆଣ ବି ଜମା ବି ଲାଗିବନି, ପୋଡ଼ପିଠାର ଉପର ଲେୟାର ବି ପୋଡ଼ିବନି ଆଉ ପୁରା ସେଫ୍ଟି ରହିବ। ଦେଖନ୍ତୁ, ଏହିପରି ଭାବେ ମୁଁ 3 4ଟି କଦଳୀପତ୍ରକୁ ଭଲସେ ଘିଅ ଲଗେଇକି ତା ଉପରେ ଉପରେ ଏମିତି ହିଁ ରଖିନେବି। ଯେହେତୁ ଆମେ ଘଷି ନିଆଁରେ ପୋଡ଼ିବା, ତ ତାର ଉପର ଲେୟାରକୁ ଆମେ ସେଫ୍ଟି ରଖିବା ପାଇଁ 4-5ଟା କଦଳୀପତ୍ରକୁ ଏମିତି ଉପରେ ରଖିନେବା। ଦେଖନ୍ତୁ, ଉପରେ ମୁଁ ଟୋଟାଲ୍ 7ଟା ଲେୟାର କଦଳୀପତ୍ର ଦେଇଛି। ଯେହେତୁ ଆମେ ଘଷି ନିଆଁରେ ପୋଡ଼ିବା, ତ ସେଥିପାଇଁ ମୁଁ ଅଧିକା ଲେୟାର କଦଳୀପତ୍ର ଦେଇଛି। ବେଶୀ କଦଳୀପତ୍ର ଦେବାର ରିଜନ୍ ଏଇଆ ଯେ ଉପର କଦଳୀପତ୍ର କିଛିଟା ପୋଡ଼ିଗଲେ ମଧ୍ୟ ତଳ କଦଳୀପତ୍ର ଜମା ବି ପୋଡ଼ିବନି ଆଉ ଆପଣଙ୍କ ପୋଡ଼ପିଠା ପୁରା ବଢ଼ିଆ ସେ ରହିବ। ଆଉ ଦ୍ୱିତୀୟ ହେଉଛି, ଆପଣ ଯେତେବେଳେ ପୋଡ଼ପିଠାକୁ ବାହାର କରିବେ, ପ୍ରାୟତଃ ଏମିତି ଦେଖାଯାଏ ଯେ ଟୋଟାଲି ଘଷି ନିଆଁ ପୋଡ଼ପିଠା ଉପରେ ପଡ଼ିଯାଏ ଆଉ ପୋଡ଼ପିଠା ଉପରେ ପୁରା ବାଲି ବାଲି ହେଇଯାଏ। କଦଳୀପତ୍ର ଏତିକି ଲେୟାର ରଖନ୍ତୁ ଯେମିତି ତଳ କଦଳୀପତ୍ର ଜମା ବି ପୋଡ଼ିବନି। ବାସ୍, ଆପଣ ଆରାମସେ ବାହାର କରିପାରିବେ, ଏଥିରେ ଜମା ବି ମାଟି ପଡ଼ିବନି। ଦେଖନ୍ତୁ, ପ୍ରଥମେ ମୁଁ ଚୁଲିରେ ଯେଉଁ ଘଷିକୁ ଦେଇଥିଲି, ପ୍ରଥମେ ସେଇ ଘଷି ନିଆଁକୁ ତା ତଳେ ରଖିବି। ତାପରେ ମୁଁ କିଛି ଘଷିକୁ ଛୋଟ ଛୋଟ ଖଣ୍ଡ କରିକି ଉପରେ ରଖିବି। ଦେଖନ୍ତୁ, ଏଠି ମୁଁ ଘଷିକୁ ଛୋଟ ଛୋଟ ଖଣ୍ଡ କରିକି ନିଆଁ ଉପରେ ରଖିନେଇଛି। ଦେଖନ୍ତୁ, ଏହିପରି ଭାବେ ଆପଣ ଘଷି ପେଡ଼ାକୁ ଦେବା ଦ୍ୱାରା ପୋଡ଼ପିଠାର ତଳ ଭାଗ ବେଶ ବଢ଼ିଆ ସେ ପୋଡ଼ିବା ସହିତ ଉପର ଭାଗ ବି ବେଶ ବଢ଼ିଆ ସେ ପୋଡ଼ି ହେଇଥାଏ ଆଉ ତାର କଲର୍ ବି ବହୁତ ହି ବଢ଼ିଆ ଆସେ, ଆଉ ଯେଉଁଥିପାଇଁ କି ପୋଡ଼ପିଠାର ଟେଷ୍ଟ ବେଶୀ ଭଲ ଲାଗେ। ଦେଖନ୍ତୁ, ଏହିପରି ଭାବେ ମୁଁ 5ରୁ 6 ଖଣ୍ଡ ଘଷି ଫେଡ଼ାକୁ ଏମିତି ଛୋଟ ଛୋଟ କରିକି ଉପରେ ଦେଇଦେଇଛି। ଏବେ ମୁଁ ତଳେ ଜାଳକୁ ପୁରା ମିଡ଼ିୟମରେ ରଖିକି ଧୀରେ ଧୀରେ ଏମିତି ପୋଡ଼ ପିଠାଟିକୁ ପୋଡ଼ିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ଜାଳକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ 35 ମିନିଟ୍ ପର୍ଯ୍ୟନ୍ତ ପୋଡ଼ି ହେବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି ତଳ ଘଷି ନିଆଁ କିପରି କୁହୁଳି କୁହୁଳିକି ଉପର ଘଷି ନିଆଁକୁ ନିଆଁ ଧରି ନେଇଛି। ଦେଖନ୍ତୁ, କିପରି ବହୁତ ହି ବଢ଼ିଆ ସେ ଘଷି ନିଆଁ ପୋଡ଼ି ଯାଇଛି ଆଉ ତା ସହିତ ପିଠା ବି ବେଶ ବଢ଼ିଆ ସେ ପୋଡ଼ି ଯାଇଛି। ଦେଖନ୍ତୁ, ଏହିପରି ଭାବେ ପୁରା ବଢ଼ିଆ ସେ ପୋଡ଼ିଗଲେ ଆପଣ ଭଲସେ ପୋଡ଼ପିଠାକୁ ବାହାର କରି ଆଣିବେ। ବାହାର କଲା ପରେ ବାସ୍ ତାର ଗୋଟେ ଘଣ୍ଟା ପରେ ହିଁ ଆପଣ ପୋଡ଼ପିଠାକୁ କାଟନ୍ତୁ, ନହେଲେ ପୋଡ଼ପିଠା ବହୁତ ସଫ୍ଟ ଥିବ, ଜମା ବି କାଟି ହେବନି। ଦେଖନ୍ତୁ, ଏଠି ମୁଁ ପୋଡ଼ପିଠାକୁ ବେଶ ବଢ଼ିଆ ସେ ବାହାର କରିଦେଇଛି ଆଉ ତା ଉପରେ ଟିକେ ବି ବାଲି ପଡ଼ିନି, ବେଶ ଆରାମସେ ବାହାରି ଯାଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଘଣ୍ଟା ପରେ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ତା ଉପରେ ମୁଁ ଏମିତି ଚେରି ରଖିନେଇଛି ସୁନ୍ଦର ଦେଖାଯିବା ପାଇଁ। ଆଉ ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଜମା ବି ବିଣ୍ଡା ହେଇନି ଆଉ କେତେ ବଢ଼ିଆ ସେ ବାହାରି ଯାଇଛି ଆଉ କେତେ ସଫ୍ଟ ଅଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ବିଲିଭ୍ କରନ୍ତୁ, ତାର ଟେଷ୍ଟ ଏତେ ବଢ଼ିଆ ଲାଗିବ ଯେ ଆପଣମାନେ ଥରେ ବନେଇଲେ ବାର ବାର ବନେଇ ଖାଇବାକୁ ପସନ୍ଦ କରିବେ। ଏଥର ରଜରେ ଏଇ ରେସିପିଟିକୁ ନିଶ୍ଚିତ ବନାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆପଣ ବିଲିଭ୍ କରନ୍ତୁ, ପାଟିରେ ପକାଇବା ମାତ୍ରେ ହିଁ ମିଳେଇଯିବ, ଏତେ ଟେଷ୍ଟି ହେଇଛି ଆଉ ଏତେ ସଫ୍ଟ ହେଇଛି। ପାରମ୍ପରିକ ଶୈଳୀରେ ଘଷି ନିଆଁରେ ପ୍ରସ୍ତୁତ ପୋଡ଼ପିଠା ଏଥର ରଜରେ ନିଶ୍ଚିତ ବନାନ୍ତୁ। ଏହି ରେସିପିଟିକୁ ଆପଣ ନର୍ମାଲ ଡେରେ ମଧ୍ୟ ବନେଇକି ଖାଇପାରିବେ। ଯଦି ମୋର ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିନ୍ତ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଅପଡେଟେଡ୍ ରେସିପି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର।